ଅମୃତା ଟେଟେ। ଆମେ ଗୁଇଡୁଙ୍ଗରି ସେଣ୍ଟରର କଳିକା କେନ୍ଦ୍ରର କ୍ରେଚ୍ ୱାର୍କର ମାନେ। ଆମର ସ୍ୟାଲେରୀ କଟାଯାଉଛେ। ଆମର ଏଗ୍ରିମେଣ୍ଟରେ 8,000 ସ୍ୟାଲେରୀ କହୁଛନ୍ତି, କିନ୍ତୁ 2,000 ସେମାନେ ଟାଣିକି ନେଇଯାଉଛନ୍ତି ଆଉ 6,000 ଆମକୁ ସ୍ୟାଲେରୀ ଦେଉଛନ୍ତି। ଆଉ ଫୁଡ଼୍ ବିଲ୍ ମଧ୍ୟ ସେମାନେ ଆମକୁ ମାସକୁ ମାସ ଦିଆଯାଉନାହିଁ। ସେଟା ବି ଫୁଡ଼୍ ବିଲ୍ 4-5 ମାସର କାଟିକି ଦେଉଛନ୍ତି। ଆଉ ଆମକୁ ଆଜି ଯାଏ ଆପଏଣ୍ଟମେଣ୍ଟ ଲେଟର୍ ଦିଆଯାଇ ନାହିଁ। ଆମକୁ ଆପଏଣ୍ଟମେଣ୍ଟ ଲେଟର୍ ଦିଆଯାଉ, ନହେଲେ ଆମର କିଛି ପ୍ରମାଣପତ୍ର ନାହିଁ। ଆମେ ଆଜି BDO ଆଜ୍ଞାକେ ଦେଇଦେଇଛୁ ଲେଟର୍ ଗୋଟେ, ଆଉ CDPO ମ୍ୟାଡ଼ାମକେ ଦେଇଛୁ, ଆଉ ଆମର ଅଫିସ୍ ସରପଞ୍ଚ ଆଜ୍ଞା ମାନକେ ଆଉ ଅଫିସକେ ଦେଇଛୁ, ପ୍ରୋଗ୍ରାମ ମ୍ୟାନେଜରକେ।
ମୋର ନାଁ ଆସୀମା ଏକା। ମୁଁ ଖାଡ଼ିଆଡିପା ସେଣ୍ଟରରୁ କହୁଛି, IMTC ସେଣ୍ଟରର। ହେଲେ ମୁଁ ସେଇଠି କାମ କରୁଥିଲି ଇଏ ଟିଚର୍। ହେଲେ ମୋତେ ପ୍ରୋଗ୍ରାମ ମ୍ୟାନେଜର ଉଦୟ ସାର୍ ମୋତେ ପସେଇଲେ। ତାପରେ ପସେଇଲେ ଆଉ ଡକୁମେଣ୍ଟ ସବୁ ଦିଆଗଲା। ଆଉ ତାପରେ ଆମ ନୂଆ ସୁପରଭାଇଜର ଆସିଲେ, ସେ କହିଲେ କି ତୁ ଭଲ କ୍ୟାଣ୍ଡିଡେଟ୍ ନୁହଁ ଆଉ ତୁ ଏଇଠି କାମ କରିବୁନି, ନାଇଁ ଆସିବୁ କହିକି ସେମିତି କହିଲେ। ଆଉ ମୁଁ ଗୋଟେ ମାସ 6 ଦିନ କାମ କରିଛି। ତାର କହୁଛି କି ତୋର ସାଲେରୀ ମିଳିବ ନ ମିଳିବ ଏଇଟା ମୋର ରିସ୍କ ନାହିଁ କି କହିକି କହୁଛି। ମୁଁ ଫର୍ମ ପକାଇଥିଲି ଆଉ ମୁଁ କରିବି। ଆଉ ସିଲେକ୍ସନ୍ ତ କରିଦେଇଛନ୍ତି। ଆଉ ଆଗରୁ ହେଲେ ଫାଷ୍ଟ ଯେତେବେଳେ ହେଲା ସେତେ ସମୟରେ ହେଲା ମୁଁ ଡକୁମେଣ୍ଟସ୍ ଦେଇଥିଲି।